ଜୀବନରେ ଯଦି ଆପଣ କାହାର ଅତି ଖାସ୍, ଅତି ନିଜର ଓ ଘନିଷ୍ଠ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ଘନିଷ୍ଠ ହୋଇଯାଆନ୍ତୁ, ଆପଣ ଏମିତି ନିଜର ହୋଇଯାଆନ୍ତୁ, ଏମିତି ଖାସ୍ ହୋଇଯାଆନ୍ତୁ ଯେ ସେ ତାର ବିପଦ ସମୟରେ ଭଗବାନଙ୍କ ପୂର୍ବରୁ ଆପଣଙ୍କୁ ପ୍ରଥମେ ସ୍ମରଣ କରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଗୋଟିଏ ପୋଷା ହାତୀ ଓ ବୁଲା କୁକୁରର କାହାଣୀ କହିବାକୁ ଯାଉଛି। ଆପଣମାନେ ଜାଣନ୍ତି, ହାତୀ କୁକୁର ଜମା ପଡ଼େନି, ସେମାନେ ଆଜନ୍ମ ଶତ୍ରୁ। ଯେତେବେଳେ ହାତୀ ରାସ୍ତାରେ ଯାଉଥାଏ, କୁକୁରମାନେ ଦେଖି ତାକୁ ଭୁକନ୍ତି। ଏହି କାହାଣୀ ରାଜାଙ୍କର ଗୋଟିଏ ପୋଷା ହାତୀ ରହିଛି। ହାତୀଟାର ରହିବାର ବିଶାଳ ଏରିଆର ବ୍ୟବସ୍ଥା କରାଯାଇଛି। ଚତୁଃପାର୍ଶ୍ୱରେ ଫୁଲ ଫଳା ଭରା ବୃକ୍ଷଲତାରେ ପରିପୂର୍ଣ୍ଣ। ହାତୀଶାଳଟି ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ କରାଯାଇଛି, ଯେମିତି ହାତୀଟି ରହିବାରେ କୌଣସି ଅସୁବିଧା ହେବ ନାହିଁ। ହାତୀଟିର ରକ୍ଷଣାବେକ୍ଷଣ, ଭଲ ମନ୍ଦ କଥା ବୁଝିବା ପାଇଁ ଗୋଟିଏ ମାହୁନ୍ତକୁ ନିଯୁକ୍ତି ଦିଆଯାଇଛି। ପ୍ରତିଦିନ ହାତୀଟିକୁ ଭଲ ଭଲ ଖାଦ୍ୟ ଖାଇବାକୁ ଦିଆଯାଏ, ଫୁଲ, ଫଳ, ପନିପରିବା, ଚାଉଳ ସବୁକିଛି। ଦିନକର କଥା, ହାତୀଟି ତାର ଭୋଜନ ସାରିଲା ପରେ ତାର ଶୁଣ୍ଢରୁ ତଳେ ପଡ଼ିଯାଇଥିବା ଖାଦ୍ୟକୁ ନିକଟରେ ରହୁଥିବା ଗୋଟିଏ ବୁଲା କୁକୁର ଆସି ଲୁଚି ଲୁଚି ଖାଉଛି। ତାକୁ ଖାଦ୍ୟଟି ଭାରି ଭଲ ଲାଗିଛି, ତାର ଅଭ୍ୟାସରେ ପରିଣତ ହୋଇଗଲା। ସେ ପ୍ରତିଦିନ ହାତୀଟିର ବଳକା ଖାଦ୍ୟକୁ ଆସି ଖାଇବାକୁ ଲାଗିଲା। ପୂର୍ବରୁ ଦୁର୍ବଳ ପତଳା ଦେଖାଯାଉଥିବା କୁକୁରଟି ସୁସ୍ଥ ସବଳ ହେବାକୁ ଲାଗିଲା। ଦିନେ ହାତୀର ନଜର କୁକୁରଟି ଉପରେ ପଡ଼ିଲା। ସେ ଦେଖିଲା କୁକୁରଟି ତାର ବଳକା ଖାଦ୍ୟ ଖାଉଛି। ସେ ହସିଲା। ହାତୀଟି ଭାରି ଦୟାଳୁ ଥିଲା। ଏହିପରି କିଛି ଦିନ ଗଲା ପରେ ହାତୀଟି କୁକୁରଟିକୁ କହିଲା, ଆରେ ତୁ ମୋର ସେ ବଳକା ଖାଦ୍ୟ କାହିଁ ଖାଉଛୁ? ତୁ ଆସୁନୁ, ମୋତେ ଯେଉଁ ଖାଦ୍ୟ ମିଳୁଛି ଆମେ ମିଳିମିଶି ଦୁହେଁ ଖାଇବା। କୁକୁରଟି ଏକଥା ଶୁଣିଲା ପରେ ପ୍ରଥମେ ଡରିଗଲା, କିନ୍ତୁ ଖାଦ୍ୟ ଖାଇବା ଲୋଭରେ ସେ ହାତୀ ନିକଟକୁ ଗଲା ଏବଂ ଦୁହେଁ ମିଶି ଯାହା ସବୁ ଖାଦ୍ୟ ମିଳିଥିଲା ଖାଇବାକୁ ଲାଗିଲେ। ପ୍ରତିଦିନ ଏଇଭଳି ସେମାନେ ସେଇ ଖାଦ୍ୟକୁ ପରସ୍ପର ମଧ୍ୟରେ ବାଣ୍ଟି କୁଣ୍ଟିକରି ଖାଆନ୍ତି। ସେମାନଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବାରେ ଲାଗିଲା, ଘନିଷ୍ଠତା ବଢ଼ିବାରେ ଲାଗିଲା, ଦୋସ୍ତି ସେମାନଙ୍କ ମଧ୍ୟରେ ନିବିଡ଼ ହେବାରେ ଲାଗିଲା। ବେଳେବେଳେ ହାତୀ ଅତି ଖୁସି ହୋଇ କୁକୁରଟି ତା ଶୁଣ୍ଢରେ ନେଇ ପିଠି ଉପରେ ବସାଏ, ମଜାମସ୍ତି କରନ୍ତି ସେମାନେ। ଏଇଭଳି ଭାବରେ ସେମାନେ ପ୍ରତିଦିନ କରିବାକୁ ଲାଗିଲେ। କୁକୁରଟି ମଧ୍ୟ ଆଉ ଗଳିକନ୍ଦିରେ ବୁଲିଲା ନାହିଁ, ପ୍ରତ୍ୟେକ ସମୟ ହାତୀ ପାଖରେ ରହିଲା। ସେମାନେ ପରସ୍ପରକୁ ନ ଦେଖିଲେ ଆଉ ରହିପାରୁନଥିଲେ। ନିବିଡ଼ତା ବହୁତ ବଢ଼ିଯାଇଥିଲା। ଦିନକର କଥା, ଗାଁରୁ ଜଣେ କୃଷକ ସେଇ ହାତୀଶାଳ ଦେଇ ଯାଉଥିଲା। ସେ ଦେଖିଲା ଯେ କୁକୁରଟି ଭାରି ସୁନ୍ଦର ଦେଖାଯାଉଛି, ବହୁତ ସୁସ୍ଥ ସବଳ ଦେଖାଯାଉଛି, ଆକୁ ନେଇ ମୋ ଜମିରେ ଜଗେଇବା କାମରେ ଲଗେଇଲେ ଭଲ ହୁଅନ୍ତା। ସେ ମାହୁନ୍ତ ନିକଟକୁ ଆସିଲା। ମାହୁନ୍ତକୁ କହିଲା, ଏ କୁକୁରଟିକୁ ମୋତେ ବିକ୍ରି କରିଦିଅନ୍ତୁ। ବୁଲା କୁକୁରଟିରେ ମାହୁନ୍ତର କୌଣସି ଅଧିକାର ନଥିଲେ ମଧ୍ୟ କିଛି ଟଙ୍କା ଲୋଭରେ ସେ ଲୋକଟିକୁ ମାହୁନ୍ତ କୁକୁରଟି ବିକ୍ରି କରିଦେଲେ। ଲୋକଟି କୁକୁରଟିକୁ ନେଇ ଗାଁକୁ ଚାଲିଗଲେ। ଏପଟେ ହାତୀ ଆଉ କୁକୁରର ଘନିଷ୍ଠ ବନ୍ଧୁତାକୁ ଭାଙ୍ଗି ଦିଆଯାଇଥିଲା। କୁକୁରଟିକୁ ଲୋକଟି ଯାହା ବି ଖାଇବାକୁ ଦେଇଥିଲେ ସେ ଆଉ ଖାଇଲା ନାହିଁ। ତାର ମନ ଭାରି ଉଦାସ ଥିଲା, ସେ ଦୁଃଖରେ ଭାଙ୍ଗି ପଡ଼ିଥିଲା, ସେ ଦୁର୍ବଳ ହେବାକୁ ଲାଗିଲା। ଏପଟେ ହାତୀ ମଧ୍ୟ ପୂର୍ବ ପରି ଆଉ ଖାଦ୍ୟ ଗ୍ରହଣ କଲା ନାହିଁ। ତା ଆଖିରୁ ଲୁହ ଝରି ଆସିଲା। ଯେହେତୁ ସେମାନଙ୍କର ବନ୍ଧୁତ୍ୱ ଭାଙ୍ଗି ଯାଇଥିଲା, ତେଣୁ ସେ ମନ ଦୁଃଖରେ ରହିବାକୁ ଲାଗିଲା, କ୍ରମଶଃ ଦୁର୍ବଳ ହେବାକୁ ଲାଗିଲା। ଏହି ଖବର ରାଜାଙ୍କ ନିକଟରେ ପହଞ୍ଚିଲା। ଯେତେବେଳେ ରାଜା ଏକଥା ଜାଣିଲେ, ତାଙ୍କର ପ୍ରିୟ ମନ୍ତ୍ରୀକୁ ହାତୀର ଖବର କଥା ବୁଝିବା ପାଇଁ ପଠାଇଲେ। ମନ୍ତ୍ରୀ ଜଣକ ଆସିଲେ ହାତୀଶାଳକୁ। ଭାବିଲେ ହାତୀକୁ କାଳେ କିଛି ରୋଗ ହୋଇଥିବ, କିନ୍ତୁ ସେ ଦେଖିଲେ ହାତୀ ଭାରି ଦୁଃଖରେ ଅଛି, ସେ ଭାଙ୍ଗି ପଡ଼ିଛି, ତା ଆଖିରୁ ଲୁହ ଝରି ପଡ଼ୁଛି। ସେ ଭାବିଲେ କିଛି ଘଟଣା ନିଶ୍ଚୟ ଘଟିଛି। ସେ ଆଖପାଖରୁ ବୁଝିଲେ ବା ଜାଣିବାକୁ ପାଇଲେ ଯେ ସେ ହାତୀ ସହିତ ଗୋଟିଏ ବୁଲା କୁକୁରର ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ମାହୁନ୍ତ ସେଇ କୁକୁରଟିକୁ ଜଣେ ବ୍ୟକ୍ତିକୁ ବିକ୍ରି କରିଦେବା ଫଳରେ ହାତୀ ଆଜି ଭାଙ୍ଗି ପଡ଼ିଛି। ଏଇ କଥା ଜାଣିଲା ପରେ ମନ୍ତ୍ରୀ ଜଣକ ମାହୁନ୍ତକୁ ଗାଳିଗୁଲଜ କଲେ ଏବଂ ମହାରାଜାଙ୍କୁ ଯାଇ ଏଇ କଥା ଜଣାଇଲେ। କହିଲେ, ମହାରାଜ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ହାତୀ ସହିତ ଗୋଟିଏ ବୁଲା କୁକୁରର ସମ୍ପର୍କ ଘନିଷ୍ଠତା ହେବାକୁ ଲାଗିଥିଲା। କିନ୍ତୁ ମାହୁନ୍ତ ସେ ହାତୀ ଜଣ ମାହୁନ୍ତ ସେଇ ବୁଲା କୁକୁରଟିକୁ ଜଣେ ବ୍ୟକ୍ତିକୁ ବିକ୍ରି କରିଦେଲେ। ରାଜା ଏକଥା ଶୁଣିଲା ପରେ କହିଲେ, ଆଉ କେମିତି ସେ କୁକୁରଟିକୁ ଖୋଜି ବାହାର କରିବା? ମନ୍ତ୍ରୀ ଜଣ କହିଲେ, ଠିକ୍ ଅଛି, ଆମେ ଯଦି କିଛି ପୁରସ୍କାର ରାଶି ଘୋଷଣା କରିଦେବା, ତାହେଲେ କୁକୁରଟିକୁ ବୋଧେ ଆମେ ପାଇପାରିବା। ଏକଥା ଶୁଣିଲା ପରେ ରାଜା କହିଲେ, ଠିକ୍ ଅଛି, ପୁରସ୍କାର ରାଶି ଘୋଷଣା କରାଯାଉ। ଯେତେବେଳେ ପୁରସ୍କାର ରାଶି ଘୋଷଣା କରାଗଲା, ଏଇ କଥାଟି ସେଇ ଗାଁରେ ରହୁଥିବା ଲୋକ ପାଖରେ ମଧ୍ୟ ପହଞ୍ଚିଲା। ସେ ଶୁଣିଲା ପରେ କହିଲେ, ଏଇ କୁକୁରଟି ମୋର କାମକୁ କିଛି ନୁହଁ, ସେ ତ ଦୁର୍ବଳ ହେବାକୁ ଲାଗିଛି, କିଛି ତ କାମ କରୁନି। ତେଣୁ ଆକୁ ନେଇ ମୁଁ ରାଜାଙ୍କ ମହଲକୁ ଯିବି ଆଉ ପୁରସ୍କାର ରାଶି ନେଇ ଆସିବି। ପୁରସ୍କାର ଲୋଭରେ ଲୋକଟି ରାଜମହଲରେ ପହଞ୍ଚିଲା। ରାଜା ଭାରି ଭଲ ଲୋକ ଥିଲେ, ତେଣୁ ସେ ଲୋକଟିକୁ ପୁରସ୍କାର ଦେଲେ ଏବଂ କୁକୁରଟିକୁ ମୁକ୍ତ କରିବା ପାଇଁ କହିଲେ। ଯେମିତି କୁକୁରଟିକୁ ମୁକ୍ତ କରାଯାଇଛି, କୁକୁରଟି ଦୌଡ଼ିଲା, ଏତେ ଜୋର ଦୌଡ଼ିଲା, ସେ ଯାଇ ପହଞ୍ଚିଲା ହାତୀଶାଳରେ। ହାତୀଶାଳରେ ହାତୀ କୁକୁରଟିକୁ ଦେଖି ବହୁତ ଖୁସି ହୋଇଗଲା। ପୁଣି ଥରେ ବନ୍ଧୁତା ଗଢ଼ି ଉଠିଲା। ହାତୀ ଖୁସି ହୋଇ କୁକୁରଟିକୁ ନିଜ ପିଠିରେ ବସାଇ ନାଚିବାକୁ ଲାଗିଲା। ସେମାନଙ୍କର ବନ୍ଧୁତା ଯେଉଁ ଭାଙ୍ଗି ଯାଇଥିଲା, ପୁଣି ଥରେ ଗଢ଼ି ଉଠିଲା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀ ଶୁଣିବାର ଅର୍ଥ ଯେ ଆଜନ୍ମ ଶତ୍ରୁ ଯଦି ମିତ୍ର ହୋଇପାରୁଛି, ସେମାନଙ୍କ ମଧ୍ୟ ଯଦି ବନ୍ଧୁତା ଗଢ଼ି ଉଠୁଛି, ତାହେଲେ କାହିଁକି ଆମେ ସମ୍ପର୍କ ଭାଙ୍ଗିବା? ଛୋଟ ଛୋଟ କଥାରେ ମାନ ଅଭିମାନ ନେଇ ଆମେ ପରସ୍ପରର ସମ୍ପର୍କ ଭାଙ୍ଗି ଦେଉଛେ, ଆମେ ପରସ୍ପର ଦୂରେଇ ଯାଉଛେ। ବରଂ ଆମେ ଦୁର୍ବଳ ସମ୍ପର୍କକୁ ମଜବୁତ କରିବା ଉଚିତ। ଯେଉଁ ସମ୍ପର୍କ ମଜବୁତ ଅଛି, ତାକୁ ଆହୁରି ମଜବୁତ କରିବା ଉଚିତ। ତେଣୁ ଆମେ ଆମ ସମ୍ପର୍କକୁ ଭାଙ୍ଗିବା ନାହିଁ। ଆଜନ୍ମ ଶତ୍ରୁ ଯଦି ଏତେ ଘନିଷ୍ଠତା ସେମାନଙ୍କ ଭିତରେ ଗଢ଼ି ଉଠୁଛି, ତାହେଲେ ଆମେ କାହିଁକି ନୁହଁ? ଛୋଟ ଛୋଟ କଥାରେ କାହିଁକି ମାନ ଅଭିମାନ କରି ଆମେ ଆମ ସମ୍ପର୍କକୁ ଭାଙ୍ଗିଦେବା? ବରଂ ସମ୍ପର୍କକୁ ଅଧିକରୁ ଅଧିକ ମଜବୁତ କରିବା ଉଚିତ। କାରଣ ଆମ ଜୀବନ ହେଉଛି ଅତି ମୂଲ୍ୟବାନ। ସୀମିତ ସମୟ ପାଇଁ ଆମର ଏଇ ଜୀବନ। ଏହି ସମୟ ମଧ୍ୟରେ ଆମେ ପରସ୍ପର ମଧ୍ୟରେ ଭଲ ସମ୍ପର୍କ ଗଢ଼ି ଉଠିବା ଉଚିତ। ସ୍ନେହ, ଶ୍ରଦ୍ଧା, ପ୍ରେମରେ ସମ୍ପର୍କ ଗଢ଼ି ଉଠିବା ଉଚିତ ଆମର। ଫଳରେ ଯାଇ ଆମେ ଦୁନିଆରେ ହସ ଖୁସି ରହିବା ସହିତ ଅନ୍ୟମାନଙ୍କୁ ଖୁସି ରହିବାକୁ ସୁଯୋଗ ଦେଇପାରିବା। ଜୀବନରେ ଖୁସି ଅତି ମୂଲ୍ୟବାନ। ତେଣୁ ଖୁସିକୁ ବାଣ୍ଟିବା ଏବଂ ଖୁସିକୁ ଅଧିକ ଅଧିକ ଆମ ଜୀବନରେ ଯୋଡ଼ିବା, ସେଥିପାଇଁ ଆମେ ସମ୍ପର୍କକୁ ମଜବୁତ କରିବା। ଆପଣମାନେ ଦେଖୁଛନ୍ତି BS ମୋଟିଭେସନ୍ସ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏକ ନୂତନ ଅଧ୍ୟାୟରେ ଆଉ ଏକ କାହାଣୀ ନେଇ। ସେ ପର୍ଯ୍ୟନ୍ତ ରହିଲି, ବିଦାୟ ନେଉଛି ଆପଣମାନଙ୍କ ଠାରୁ। ଜୟ ଜଗନ୍ନାଥ।